Hello guys, welcome to TM Vlog. ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ଏକ ଗାଡ଼ିର ଭିଡ଼ିଓ ନେଇକି ଆସିଛି, ଟୟ ଗାଡ଼ିର। ତ ସେଟାର ମୁଁ ଗୋଟେ ଗାଡ଼ି କିଣିଥିଲି, ତ ସେଟାର ବ୍ୟାଟେରୀ ଖରାପ ହେଇଯାଇଥିଲା। ତା ଭିତରେ ବ୍ୟାଟେରୀ ବି ନଥିଲା ମୋଟରୁ। ତ ମୁଁ ସେଟା ବାହାରୁ ବ୍ୟାଟେରୀ ଗୋଟେ କିଣିକି ପକେଇଛି। କେମିତିଆ ପକେଇବା ଆଉ ଗାଡ଼ିଟା କେମିତିଆ ଚାଲୁଛି ସେଟା ଆସନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ, ଆସନ୍ତୁ। ହେ ଗାଇଜ, ଏବେ ଆମେ ଷ୍ଟାର୍ଟ କରିବା ଗାଡ଼ି। ଏଇଟା ମୁଁ ଅନବକ୍ସିଂ ଅଲରେଡ଼ି କରିଛି, ସାୟଦ ଭିଡ଼ିଓଟା କରିନାହିଁ, ଏ ଭିଡ଼ିଓଟା ପକେଇଦେବି। ଏ ଭିଡ଼ିଓଟା ଆର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ଦେଖିଦେବେ, TM entertainment, ସେଇଥିରେ ପଡ଼ିଛି ଭିଡ଼ିଓଟା, ଦେଖିଦେବେ। ଗାଡ଼ିଟାକୁ ସାଇଡ଼ରେ ରଖିଦେବା, ବକ୍ସ, ରିମୋଟ୍, ଚାର୍ଜର ସବୁ କିଛି। ଦେଖିପାରୁଥିବେ ତାର ଚାର୍ଜର, କିନ୍ତୁ ତାର ବ୍ୟାଟେରୀ ନାହିଁ। ଆମେ ବ୍ୟାଟେରୀ ପକେଇବା। ମୁଁ ବ୍ୟାଟେରୀ ରଖିଛି, ଦେଖିପାରୁଥିବେ 3.7 ଭୋଲ୍ଟ ବ୍ୟାଟେରୀ। ଏଇଟା ମୁଁ ନିଜେ ବନେଇଛି, ବ୍ୟାଟେରୀ କିଣିକି ୱାୟାର ଲଗେଇକି ନିଜେ ବନେଇଛି। ତ ୟାକୁ ଖୋଲିବା, ରିମୋଟକୁ ସାଇଡ଼୍ ରଖିଦେବା। ଫାଷ୍ଟ ଏଇଠି ବ୍ୟାଟେରୀ ଯଦି ହବ ତ ପକେଇ ହବ, ଯଦି ଆମେ ପକେଇ ପାରିବା ତ ତାହେଲେ ଏଇଠି ପକେଇଦେବା। ଏଇଠି ତା ବ୍ୟାଟେରୀ କମ୍ପାର୍ଟମେଣ୍ଟ ଦେଇଥିଲା, ବ୍ୟାଟେରୀ ଏଇଠି ପଡ଼ିବା ପାଇଁ ତାର ସିଷ୍ଟମ ଦେଇଥିଲା। ତ ଏଠି ଦେଖିବା, ଏଇଠି ଯଦି ନ ପଡ଼ିପାରିବ, ଏଠି ତା ୱାୟାର ମିଳୁନାହିଁ, ଦେଖିପାରୁଥିବେ। ତାହେଲେ ୟା ଭିତରେ କୋଉଠି ୱାୟାର ଅଛି, ଛିଡ଼ିଯିବ, ତ ତାଠୁ ସେଫ୍ଟି ହବ ଆମେ ଇଏ କରିବା, କାହିଁକିନା ମୋର ବହୁତ ବଡ଼ ନୁକସାନ ହେଇଯିବ। 800 ଟଙ୍କା ଦେଇକି ମୁଁ ଏଟାକୁ ପରଚେସ୍ କରିଥିଲି। ତ ୟାର ବି ଲିଙ୍କ ଆପଣମାନେ ଆମାଜନରେ ପାଇପାରିବେ ଆଉ ଫ୍ଲିପକାର୍ଟରେ ମଧ୍ୟ ପାଇପାରିବେ। ରେଟ୍ ବି ମଧ୍ୟ କମ୍ ଅଛି, 500 ଟଙ୍କାରୁ ଷ୍ଟାର୍ଟ ଅଛି ଏ ଗାଡ଼ି। ତ 500 ଟଙ୍କାରୁ ଆପଣମାନେ ପାଇପାରିବେ। ୟା ସ୍କ୍ରୁ ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଅଛି। ତ ଚାରିଟା ସ୍କ୍ରୁକୁ ଆଗେ ଆମେ ଖୋଲିଦେବା। ଚାରିଟା ସ୍କ୍ରୁ ଖୋଲିଦେବା। ତ TM ବ୍ଲକରେ ଏଇଭଳି ଗାଡ଼ି ଆଉ ହେଉଛି ଆମର କ'ଣ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ ଆଉ ଆମର ବ୍ଲଗ ଆସିବ ଓନ୍ଲି, ଆଉ କିଛି ବି ଆସିବନି ସେଥିରେ। ଏବେ ବାହାରେ ପୁରା ବହୁତ ଜୋରସୋର ମେଘ ହେଉଛି, ତ ଆଜି ରବିବାର, ସେଥିପାଇଁ ମୁଁ ବାହାରକୁ ଯାଇପାରିଲିନି ବ୍ଲଗ କରିବା ପାଇଁ। ତ ଘରେ ବି କେହି ନାହାନ୍ତି, ନାହାନ୍ତି ମାନେ ମାଉସୀ ହେରିକା ଯେଉଁ ଆସିଥିଲେ ପଳେଇ ଯାଇଛନ୍ତି। ବ୍ଲଗରେ ଦେଖିପାରୁଥିବେ, ବ୍ଲଗରେ ମୁଁ ପକେଇଥିଲି ବ୍ଲଗ, ତ ପଳେଇ ଯାଇଛନ୍ତି ଯେତେବେଳେ ଘର ପୁରା ଫାଙ୍କା, ତ କାହାକୁ ନେଇକି ବ୍ଲଗ ବନେଇବି କିଛି ବୁଝିପାରିଲିନି, ସେଥିପାଇଁ। ଓ ଦେଖିପାରୁଥିବେ, ହେଇ ବ୍ୟାଟେରୀ ପାଇଁ ସାୟଦ ମୁଁ ଭାବୁଛି ବ୍ୟାଟେରୀଟା ୟା ଭିତରେ ଆରପଟେ ପକେଇକି ବାହାରିବ ବୋଧେ ସାୟଦ, ତାହେଲେ ମୋତେ ଏଟାକୁ ଖୋଲିବା ପାଇଁ ପଡ଼ିବ। ମୋ ପାଖରେ ଏଇଭଳିଆ ଆହୁରି ଗୋଟେ ମଧ୍ୟ ଗାଡ଼ି ଥିଲା, ସେଇଟା ଖରାପ ହେଇଯାଇଛି। ତ ତାର ମୁଁ କମ୍ପୋନେଣ୍ଟ ମାନେ ସେ ଗାଡ଼ି ପୁରା ପାଣି ବାଜିକି ମୋର ଗୋଟେ ଆମ ସେ ଭଡ଼ାରେ ରୁହନ୍ତି ଜଣେ ଛୁଆଟେ, ତ ମୋର ଜଣେ ଭାଇ ଥିଲେ, ସିଏ ଚୁଇଁ ଭାଇଟେ, ତ ସିଏ ନଷ୍ଟ କରିଦେଇଛି ସେ ଗାଡ଼ିଟାକୁ। ତା ଭିତରୁ ମୁଁ ମେସିନ୍ କିନ୍ତୁ ବାହାର କରିନେଇଛି। ତ
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସେଇ ମେସିନ୍କୁ ନେଇକି ଯେଉଁ ତା ଭିତରେ ଯେଉଁ ସର୍କିଟ୍ ଏକା ଥାଏ, ସେସବୁ ଜିନିଷକୁ ମୁଁ ବାହାର କରିନେଇଛି। ତ ସେଇଟାରୁ ଆମେ କିଛି ଅଲଗା ମଧ୍ୟ ଗାଡ଼ି କିମ୍ବା ପ୍ରୋଜେକ୍ଟର ୟୁଜ୍ କରିପାରିବା। ତ ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇବି, ଦେଖିବେ। ତାକୁ ନେଇକି ଗୋଟେ ନିଶ୍ଚୟ ମୁଁ ଗୋଟେ ଆପଣମାନଙ୍କ ପାଇଁ ପ୍ରୋଜେକ୍ଟ ବନେଇବି, ଭଲ ପ୍ରୋଜେକ୍ଟ। ଏବେ ଟାଇମ୍ ତ ମିଳୁନାହିଁ, ତ ସେଥିପାଇଁ ମୁଁ କରିପାରୁନାହିଁ। ଆଜି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଆଉ ଏଇଟା କାଲିକା ଭିଡ଼ିଓରେ ଆସିଯିବ। ତ ୟା ତାର କାଇଁ ଗଲା? ଓକେ, ଠିକ୍ ଅଛି, ଠିକ୍ ଅଛି। ଏଟା ୟା ସହିତ କନେକ୍ସନ୍ ହବ। ଓକେ, ଏଠିକି ଆମେ ଅନ୍ କରିବା। ଦେଖିପାରୁଥିବେ, ଅନ୍ ହେଇଗଲା ପରେ ପୁରା ଓକେ। ତାହେଲେ ଗାଡ଼ି ଆମର ଓକେ ଅଛି। ତ ୟାର ଲାଇଟ୍ ଏକା ସବୁ ବାହାରି ଯାଉଛି, ସେଟିଂ କରିଦେବା। ତାପରେ ଏଟାକୁ ଜଏନ୍ କରିବା। ଏହାର ହେଉଛି ଏଇଟା ଏଣ୍ଟିନା। ଓକେ, ଲଗେଇଦେବା। ତ ଆପଣମାନେ ଏ ଗାଡ଼ି ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଥିରେ ଯାଇକି ପରଚେସ୍ କରିପାରିବେ। ଆଉ ଏ ଗାଡ଼ି ପୁରା ଚଲେଇବା ପୁରା ବହୁତ ମଜା ଆସେ ଏ ଗାଡ଼ି ଚଲେଇବା ପାଇଁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କାହିଁକିନା ଏଇଟା 360 ରୋଟେଡ଼, ଆଉ ୟାର ବି ଫଙ୍କସନ୍ ବହୁତ ବଢ଼ିଆ ଫଙ୍କସନ୍ ଅଛି। ପୁରା ଉଲ୍ଟି ଉଲ୍ଟାଇକି ଏ ଗାଡ଼ି ଚାଲିବ।
खत्म।
ଦେଖିବେ, ମୁଁ ଚଲେଇକି ବି ଦେଖେଇବି ଆପଣମାନଙ୍କୁ।
Bye bye, tata, good bye.
ଏଟାକୁ ଫିଟିଂ କରିଦେବାର ଅଛି। ତା ମ୍ୟୁଜିକ୍ ବି ବାଜେ ମଧ୍ୟ, କିନ୍ତୁ ମ୍ୟୁଜିକଟା ମୋତେ ବହୁତ ଟେନସନ୍ ଲାଗେ, ସେଥିପାଇଁ।
कौन है ये लोग? कहां से आते हैं ये?
ବହୁତ ମାନେ ପୁରା ମ୍ୟୁଜିକ୍ ବାଜିଲେ ମୋ ମୁଣ୍ଡ ଖରାପ ହେଇଯାଏ। ୟା ମ୍ୟୁଜିକଟା ଟୁଣୁ ନୁଣୁ ସବୁବେଳେ ଡାକୁଥିବ, ଚାର୍ଜ ଅଧିକା ଖାଏ, ସେଥିପାଇଁ ମୁଁ ମ୍ୟୁଜିକ୍ ସିଷ୍ଟମଟାକୁ ଡିସକନେକ୍ଟ କରିଦେଇଛି। ଓକେ, ଏବେ ଆମ ଗାଡ଼ି ଓକେ, ପୁରା ତିଆରି। ଦେଖିପାରୁଥିବେ, ଗାଡ଼ି ହେଇଗଲା ରେଡି। ବର୍ତ୍ତମାନ ଆମେ ପକେଇଦେବା ରିମୋଟରେ ବ୍ୟାଟେରୀ, ତାପରେ ଗାଡ଼ିଟିକୁ ଚଲେଇବା। ବ୍ୟାଟେରୀ ନାହିଁ, ବ୍ୟାଟେରୀ କୋଉଠୁ ଆଣିବା? Battery, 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 battery. ଦେଖିପାରୁଥିବେ, ଏବେ ମୁଁ ବର୍ତ୍ତମାନ ବ୍ୟାଟେରୀ ଆଣିଲି। ପୁରୁଣା ବ୍ୟାଟେରୀ ମୋ ପାଖରେ ଥିଲା। ସେଗୁଡ଼ାର ଚାର୍ଜ ଅଛି କି ନା ନାହିଁ ମୁଁ ତ କହିପାରିବିନି ଠିକ୍ସେ। ଦେଖିବା, ଟେଷ୍ଟ ମାରିବା, କ'ଣ ହେଉଛି ଦେଖିଦେବା। ଆରେ ଭାଇ, ଲାଗିଯା। Remote okay. ଆରେ ବାପରେ, ରହିଯା। ଦେଖିପାରୁଥିବେ, ପୁରା ଗାଡ଼ି ଓକେ। ଆସନ୍ତୁ ଦେଖିବା ଭିଡ଼ିଓଟା। ମୁଁ ଆଗେ ଷ୍ଟାଣ୍ଡରୁ ମୋବାଇଲଟାକୁ ବାହାର କରେ। ହଁ, ବାହାର କରିଦେଲି ଗାଡ଼ି। ରିମୋଟକୁ ନେବା, ତଳେ ଛାଡ଼ିବା ଗାଡ଼ି। ଦେଖିପାରୁଥିବେ, ଗାଡ଼ିକୁ ତଳେ ଛାଡ଼ିଲି। ଆରେ ବାପରେ, ଗାଡ଼ି ତୁ ଏଠି ରହ ନା। ଦେଖିପାରୁଥିବେ, ଗାଡ଼ି ପୁରା ଓକେ ହେଇଯାଇଛି। ଏ ଗାଡ଼ି ଦେଖିଲେ ବହୁତ ଚଲେଇବାର ମଜା ଅଛି। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ। Next video.